ତ ଜାଣିଛନ୍ତି, ବର୍ଷା ଦିନ ଆସିଲେ ପ୍ରତିଟି ଘରେ ଇଭିନିଂ ସ୍ନାକ୍ସ ଭାବରେ ପକୁଡ଼ି ଆଉ ଚା ମୋଷ୍ଟଲି ସବୁ ଘରେ ହେଇଥାଏ। କିନ୍ତୁ ଆଜି ସେ ଇଭିନିଂ ସ୍ନାକ୍ସରେ ବହୁତ ହି ଗୋଟେ ସୁନ୍ଦର ସ୍ନାକ୍ସର ରେସିପି ଆଣିଛି, ଯେଉଁଟାକି ବହୁତ ହି ସହଜ, ପିଆଜରେ ବରାର ରେସିପି। ନମସ୍କାର, ମୁଁ ଆପଣଙ୍କ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ତ ଚାଲନ୍ତୁ, ଆଜିର ଏହି ସ୍ନାକ୍ସର ରେସିପି ବନେଇବା। ବହୁତ ହି କମ୍ ଟାଇମ୍ ଭିତରେ ଏଇଟା ହେଇଯାଏ। ଆଉ ଗୋଟେ ଥର ବନେଇକି ଏଇ ପିଆଜ ବରାକୁ ସ୍ନାକ୍ସ ଭାବରେ ଆପଣ ଟ୍ରାଏ କରନ୍ତୁ। ନେକ୍ସଟ ଟାଇମ୍ଠୁ ପକୋଡ଼ି ଛାଡ଼ିକି ଏ ପିଆଜ ବରାକୁ ବନେଇକି ଖାଇବା ପାଇଁ ଆପଣମାନେ ବାରମ୍ବାର ହିଁ ଇଚ୍ଛା କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆଜିର ରେସିପି ଯଦି ପସନ୍ଦ ଆସେ ଆପଣମାନଙ୍କୁ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ସେୟାର କରିବେ। ତା ସହିତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଏଇ ପିଆଜ ବରାକୁ ବନାଇବା ପାଇଁ ଏଠାରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଠି 7-8ଟା ଭଳି ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରିକି ପତଳା ପତଳା କାଟି ନେଇଛି। ପ୍ରଥମେ ଏଠି ହାଫ୍ ଚାମଚ ଭଳି ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ସହିତ ପ୍ରଥମେ ପିଆଜକୁ ଏହିପରି ହାତରେ ମିଶାଇ ନେବା, ଯାହାଫଳରେ କି ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଆମର ପିଆଜ ବରାଟା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେବ। ଆପଣମାନେ ନିଜ ହିସାବରେ ପିଆଜର କ୍ୱାଣ୍ଟିଟିକୁ ଅଧିକ କରିକି ନେବେ ବା କମ୍ କରିକି ନେବେ। ଯଦି ଆଉ ଅଧିକ ବନେଇବାକୁ ଚାହୁଁଥିବେ, ତାହେଲେ ପିଆଜର କ୍ୱାଣ୍ଟିଟି ଆଉ ଟିକେ ଅଧିକ କରିକି ନେବେ, କାହିଁକିନା ଲୁଣ ସହିତ ମିକ୍ସ କରି ନେଲା ପରେ ପିଆଜଟା ଆଉ ଟିକେ ସଫ୍ଟ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି ବହୁତ ବଢ଼ିଆ ଆସେ। ତ ବର୍ତ୍ତମାନ ଏଠି 2 ଚାମଚ ଭଳି ମଇଦା ଆଡ଼୍ କରି ନେଉଛି ଆଉ 2 ଚାମଚ ଭଳି କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେବା। ଆପଣମାନେ ମଇଦା ଆଉ କର୍ଣ୍ଣଫ୍ଲୋର୍ ବଦଳରେ କେବଳ ଚାଉଳ ଗୁଣ୍ଡରେ ମଧ୍ୟ ଏହାକୁ ବନେଇ ପାରିବେ। ତ ଏଠି ହାଫ୍ ଚାମଚ ଭଳି ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଛି, ହାଫ୍ ଚାମଚ ଭଳି ଅଳ୍ପ ଜିରା ଆଡ଼୍ କରି ନେଇଛି। ଏଠି ଦେଖନ୍ତୁ, କିଛି ଅଦାକୁ କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି ଆଉ ଏଠି ନେଇଯିବା କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରର ଫ୍ଲେଭର୍ ଏଇଥିରେ ବହୁତ ହି ବଢ଼ିଆ ଆସିଥାଏ। ତ ସବୁ ଜିନିଷକୁ ଏଠାରେ ଆଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ, ହାତରେ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏଥିରେ ଆଉ ଅଧିକ କିଛି ବି ଆଡ଼୍ କରିବାର ନାହିଁ। ଏଇସବୁ ଜିନିଷରେ ଏଇ ଉଲି ବଡ଼ା ବହୁତ ହି ବଢ଼ିଆ ଲାଗିଥାଏ। ଏଇଟାକୁ କେହି କେହି ଉଲି ବଡ଼ା ମଧ୍ୟ କୁହନ୍ତି। ତ ଏଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ସେ ମିକ୍ସ କରି ନେଇଛି। ଯଦି ଆପଣଙ୍କୁ ଲାଗିବ କି ପିଆଜଟା ଠିକ୍ସେ ବାଇଣ୍ଡିଙ୍ଗ ହେଉନି, ତାହେଲେ ଆଉ 1-2 ଚାମଚ ଭଳି ମଇଦା ମଧ୍ୟ ଆଡ଼୍ କରିପାରିବେ। ପିଆଜଟା ବହୁତ ଭଲ ଭାବରେ ବାଇଣ୍ଡିଙ୍ଗ ହେବା ଦରକାର, ତାହେଲେ ଯାଇ ବରାର ସେପ୍ଟା ଭଲ ଆସିବ। ସେଥିପାଇଁ ହିଁ ଷ୍ଟାର୍ଟିଂରୁ ଲୁଣ ଆଡ଼୍ କରିକି ପିଆଜଟାକୁ ଭଲ ଭାବରେ ମିକ୍ସ କରିନେଲେ ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ଇଜିଲି ଏଇଟା ବାଇଣ୍ଡିଙ୍ଗ ହେଇଯାଇଥାଏ। ଏଠି ଦେଖନ୍ତୁ, ଆରାମସେ ଏଇଟା ବାଇଣ୍ଡିଙ୍ଗ ହେଇକି ବହୁତ ବଢ଼ିଆ ବରା ସେପ୍ ଆସିଯାଉଛି। ତ ଏଇଟା ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି ଆଉ ଏଥିରେ କିଛି ବି ଆଡ଼୍ କରିବାର ନାହିଁ। ବର୍ତ୍ତମାନ ଯିବା ଗ୍ୟାସ୍ ପାଖକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ନେଇଛି ଆଉ ବର୍ତ୍ତମାନ ଏଥିରେ ଅଳ୍ପ ତେଲ ଆଡ଼୍ କରିନେବା ଫ୍ରାଏ କରିବା ପାଇଁ। ଟିକେ ଚେକ୍ କରିନେଲା ପରେ ଏଠି ଦେଖନ୍ତୁ, ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ନେଇକି ହାତରେ ଏହିପରି ସେପ୍ ଦେଇ ନେବା ଆଉ ତେଲରେ ଆଡ଼୍ କରିନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ଯଦି ହାଇ ଫ୍ଲେମ୍ କରୁଛନ୍ତି, ତାହେଲେ ଉପରଟା ଯେହେତୁ ପିଆଜ ବହୁତ ଜଲ୍ଦି କଲର୍ ଚେଞ୍ଜ ହେଇଯିବ, ପୋଡ଼ିଲା ଟାଇପ୍ର ହେଇଯିବ, ଟେଷ୍ଟଟା ଭଲ ଆସିବନି ଆଉ ଭିତରଟା କଞ୍ଚାଳିଆ ରହିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଏଇଟା ଭିତରୁ ଆଉ ବାହାରୁ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇକି ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, ଦୁଇପଟ ସାଇଡ଼୍କୁ ଓଲଟେଇ ପଲଟେଇ ଭଲ ଭାବରେ ଫ୍ରାଏ କରି ନେଲା ପରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ତ ସେହିପରି ଆଉ ଯାହା ବି ଅଛି ସେମିତି ବରା ସେପ୍ ଦେଇକି ଫ୍ରାଏ କରିନେବା। ସେହିପରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେଲା ପରେ ଦୁଇପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିଗଲା ପରେ ୟାକୁ କାଢ଼ି ନେବା। ଦେଖିପାରୁଥିବେ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିଥାଏ। ତ ଦେଖିପାରିଲେ ତ ଏଇ ପିଆଜ ବଡ଼ା ବନେଇବା କେତେ ସହଜ, କେତେ କମ୍ ଟାଇମ୍ ଭିତରେ ଏଇଟା ରେଡ଼ି ହେଇଗଲା। ତ ଆଜିର ରେସିପି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇ ବର୍ଷା ପାଗରେ ଇଭିନିଂ ସ୍ନାକ୍ସରେ ଏଇ ପିଆଜ ବଡ଼ାକୁ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ରହିଲି, thank you.